ପଡ଼ୋଶୀ ସାଜିଲା ନର ରାକ୍ଷସ। ଦୁଷ୍କର୍ମ ପରେ ବୃଦ୍ଧାଙ୍କୁ ପଥରରେ ଛେଚି ହତ୍ୟା। ଉଦଳା ଥାନା ଅମ୍ବିକାଦେଇପୁର ମାହାଲି ସାହି ଗାଁରେ ଏଭଳି ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ରଇବାରୀ ସିଂ। ଏକୁଟିଆ ରହୁଥିବା ବେଳେ ଅପରାହ୍ନରେ ପଡ଼ୋଶୀ ରଘୁ ହେମ୍ବ୍ରମ ଘରେ ପଶି ତାଙ୍କୁ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ କରିବା ପରେ ପଥରରେ ଛେଚି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ଘଟଣା ବାବଦରେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି। ଅଭିଯୁକ୍ତ ରଘୁ ହେମ୍ବ୍ରମକୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ।
ମୁଁ ସେଇ ରଘୁ ମୁର୍ମୁ ନା କିସ ମୁଁ ଜାଣିନି ଏତେ। ସିଏ ମାରିଦେଇଛି ପଥର ଛେଞ୍ଚିକି ବଳକା କରିକି। ତା ପଥର ଗୁଡ଼ା ଅଛି, ପ୍ୟାଣ୍ଟ ଗୁଡ଼ା ଛାଡ଼ି ଦେଇକି ଯାଇଛନ୍ତି। ତାକୁ ପ୍ରମାଣ ଅଛି, ହାତରେ ରକ୍ତ ଲାଗିଥିଲା। ରଘୁ ଭାଇ ନେଇନା ପୋଲିସ ଆଣିଛନ୍ତି ଥାନାକୁ। ହଁ, ଥାନାକୁ ଆଣିଛନ୍ତି। ଏଇନା ବୁଢ଼ୀ ସହିତ ଆଣିଛେ। ତାପରେ ଏକା ରୁହନ୍ତି ସିଏ।